ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ତୁର୍ଲା ଗାଁର ଆଦର୍ଶ ଯୁବ ସଂଘ ତରଫରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଗଣ୍ଡା ସମାଜର ବ୍ଲକ ସମ୍ପାଦକ ଅର୍ଜୁନ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିଟଲାଗଡ଼ ଗଣ୍ଡା ସମାଜର ସଭାପତି ଘନଶ୍ୟାମ ତାଣ୍ଡି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗ୍ରାଫାଇଟ୍ ଇଣ୍ଡିଆ ଲିମିଟେଡ୍ର ସପିଂ ମ୍ୟାନେଜର ଦୁର୍ଯ୍ୟୋଧନ ଜାଲ, ସମାଜସେବୀ ପଙ୍କଜ ଜାଲ, ଶିକ୍ଷକ ବବୁଲ ଜାଲ, ବ୍ଲକ ସଂଗଠକ କିଷାନ ନାଗ, ଧ୍ରୁବ ହରପାଲ ଯୋଗ ଦେଇଥିଲେ। ନୁଆଁଖାଇ ଉତ୍ସବ ଏକ ପ୍ରେମ, ଭାଇଚାରା ଓ ସମାନତାର ଉତ୍ସବ। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ନୁଆଁଖାଇ ଉତ୍ସବର ବିଶେଷତ୍ୱ। ନୁଆଁଖାଇ ଉତ୍ସବ ମଣିଷ ମନ ଭିତରେ ନୂତନ ଆଶା, ନୂତନ ଲକ୍ଷ୍ୟ, ନୂତନ ଯୋଜନା ତିଆରି କରିଥାଏ, ଯାହାଦ୍ୱାରା କି ବ୍ୟକ୍ତି, ପରିବାର, ସମାଜର ବିକାଶ ହେବା ପାଇଁ ସହାୟକ ହୋଇଥାଏ ବୋଲି ଅତିଥିଗଣ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଆଦର୍ଶ ଯୁବକ ସଂଘର ଚିରଞ୍ଜୀବ ଜାଲ, ରିଙ୍କୁ ଜାଲ, ଲଙ୍କେଶ ସିକା, ସୁଶାନ୍ତ ମୁଗ୍ରୀ, ରିନୁ ସିକା, କୁନା ସେନାପତି, କାଳିକେଶ ନାଗ, ଓମ୍ ଜାଲ, ଶ୍ୱେତାଲାଲ ସିକା, କୃଷ୍ଣ ଜାଲ, ସବନ ସିକା, ଗୌରାଙ୍ଗ ନାଗ, ରାଜୁ ଜାଲ, ଅଲେଖ ଜାଲ, ଦୀପକ ସିକା, ଜିତିନ ସିକା, ଲକ୍ଷ୍ମଣ ସିକା, ଜଗବନ୍ଧୁ ସିକା, କୁଲଦୀପ ନାଗ, ମଗନ ନାଗ, କୁଳମଣି ଜାଲ, ଦଳୁ ଜାଲ ଏବଂ ଗ୍ରାମର ଶତାଧିକ ଯୁବକ, ଯୁବତୀ, ମହିଳା ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।